ଅବିକା ଭୋର 5ଟା। ଦେଖନ୍ତୁ କେମିତି ଆକାଶ କେତେ ସୁନ୍ଦର ଲାଗୁଛି। ମୁଁ ଅବିକା ଗାଧୋଇ ଆସି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଖେଚେଡ଼ି ପାଇଁ ପରିବା ସବୁ କଟାକଟି ସରିଛି। ଆସନ୍ତୁ ଦେଖିବେ କ'ଣ ସବୁ ଖେଚେଡ଼ିରେ ମୁଁ ପକେଇକିରି ଖେଚେଡ଼ି ବନାଉଛି। ଏଠି ମୁଗ ଯାଇ ନଥିଲା, ହରଡ଼ ଯାଇ ନେଇ ଆସିଛି। ଅରୁଆ ଚାଉଳ ଆଜି ଡାଲଡାରେ କରିବି। ଆଉ କଖାରୁ, ଟମାଟର, ଦେଶୀ ଆଳୁ, ଆଳୁ ଏତିକି ପକେଇକିରି ଆଜି ଖେଚେଡ଼ି କରିବି। ମୁଁ ଅବିକା ବାହାରିଲି। ଏଠି ସବୁ ଥୁଆ ହେଇଛି। ବାହାରିଲି, ଖାଲି ସନ୍ତୋଷଙ୍କ ଅପେକ୍ଷା, ସେ ଆସିଲେ ଆମେ ବାହାରି ଯିବୁ। ଆମେ ଅବିକା ବାଟରେ ଯାଉଛୁ। କେତେ ସୁନ୍ଦର। ବାଟରୁ ଟିକେ ଥଣ୍ଡା କିଣିଲୁ। ତାପରେ ଆମେ ବାହାରିଲୁ କିଛି ବାଟ ବାଣ ପାଇଁ ଚାଲି ଚାଲିକା ଗଲୁ ଆଉ ସେଠି ବାଣ ଦେଖିଲୁ ଆଉ ସେଠୁ ବାଣ କିଣିକିରି ଆଣିକିରି ବାହାରିଲୁ। କ୍ୟୁଟ୍ ଲାଗୁଛି ବାଣ ଯାକ ସବୁ। ଯାହାକୁ ମୁଁ ଦେଖା କରିବାକୁ ଆସୁଥିଲି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ପୁଅ ଆଉ ଝିଅ। ଦେଖନ୍ତୁ, ମୋତେ ଦେଖି ସେ କେତେ ଖୁସି ହେଇଯାଉଛି। ମୁଁ ଆଣିଥିବା ଗିଫ୍ଟ ସେ ସବୁ କେତେ ଖୁସିରେ ଦେଖୁଛି। ବହୁତ ଖୁସି ଲାଗୁଛି ତାକୁ। ଲଗା ଏଇଟା। ଝିଅ କାନ୍ଦିଲା ବୋଲି ସେଥିପାଇଁ ଆସିଲା ବେଳେ ଭିଡ଼ିଓ କରିପାରିଲିନି, ଅଧା ବାଟରେ ଭିଡ଼ିଓଟି କଲି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।